ମଣିଷ ଜୀବନରେ ସୁଖ ଆଉ ଦୁଃଖ ଗୋଟିଏ ପରେ ଆଉ ଗୋଟିଏ ଆସିଥାଏ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଅସୁବିଧାରେ ଚଳିଥାନ୍ତି। ଯେତେ ଟଙ୍କା ରୋଜଗାର କଲେ ବି କେଉଁଆଡ଼େ ଖର୍ଚ୍ଚ ହୋଇଯାଏ ଜଣାପଡ଼େନି। ଆପଣ ଯଦି ଏପରି କିଛି ଅସୁବିଧାରେ ଗତି କରୁଛନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହୁନାହିଁ, ତ ଏ ଭିଡ଼ିଓ ଖାସ୍ କରି ଆପଣଙ୍କ ପାଇଁ। ଆମେ ଆପଣଙ୍କ ପାଇଁ ନାଲି ଲଙ୍କାର ଏମିତି ଏକ ସରଳ ଉପାୟ ଆଣିଛୁ, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଭାଗ୍ୟକୁ ଆପଣ ନିଜେ ନିଜେ ଚମକାଇ ପାରିବେ। ବିଖ୍ୟାତ ଜ୍ୟୋତିଷ ପଣ୍ଡିତ ଜଗଦୀଶ ଶର୍ମାଙ୍କ ଅନୁସାରେ ନାଲି ଲଙ୍କାର ପ୍ରୟୋଗ ଦ୍ୱାରା ଆମେ ଆମ ଭାଗ୍ୟକୁ ଚମକାଇ ପାରିବା। ମାମୁଲି ଦେଖାଯାଉଥିବା ଏହି ନାଲି ଲଙ୍କାର ପ୍ରୟୋଗ ଦ୍ୱାରା ଏହା ସମ୍ଭବ ହୋଇପାରିବ। ଏଥିପାଇଁ ଆମକୁ କିଛି ସରଳ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାର ପରିଣାମ ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ମାମୁଲି ଦେଖାଯାଉଥିବା ଏହି ନାଲି ଲଙ୍କା ଆମ ଭାଗ୍ୟକୁ କିପରି ଚମକାଇବାରେ ସାହାଯ୍ୟ କରୁଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲ ତରଫରୁ ସ୍ୱାଗତ। ନମ୍ବର 1, ଧନ ବୃଦ୍ଧି ପାଇଁ ସରଳ ଉପାୟ। ଅଧିକାଂଶ ଲୋକ ଅର୍ଥର ଅଭାବ ଅନାଟନକୁ ନେଇ ଚିନ୍ତାରେ ପଡ଼ିଥାନ୍ତି। ଘର ଖର୍ଚ୍ଚ ସହିତ ବଜାରର ମହଙ୍ଗା ଦର ତାଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଥାଏ। ଏ ପରିସ୍ଥିତିରେ ପଇସା ସଞ୍ଚୟ କରିବା ଅସମ୍ଭବ ହୋଇଯାଏ। ଏଭଳି ଖରାପ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଆପଣ 7ଟି ନାଲି ଲଙ୍କାକୁ ସଫା ରୁମାଲରେ ବାନ୍ଧି ଘରେ ଟଙ୍କା ରଖାଯାଉଥିବା ଆଲମାରି, ଟ୍ରେଜେରୀ ବା ଟଙ୍କା ବାକ୍ସ ଭିତରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଟ୍ରେଜେରୀରେ ଥିବା ଟଙ୍କା କେବେ ବି ଖାଲି ହେବ ନାହିଁ। କୌଣସି ନା କୌଣସି ବାଟରୁ ଆପଣଙ୍କ ଘରକୁ ଅର୍ଥର ଆଗମନ ହେବା ସହିତ ସର୍ବଦା ଧନଧାନ୍ୟରେ ଘର ପରିପୂର୍ଣ୍ଣ ରହିବ। ନମ୍ବର 2, ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଁ। ଅନେକ ଲୋକ ଅଛନ୍ତି, ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ଏତେ ପରିଶ୍ରମ କରିବା ପରେ ବି ତାଙ୍କ ଘରେ ସବୁବେଳେ ଅର୍ଥର ଅଭାବ ଅନାଟନ ରହିଥାଏ। ଯେତେ ରୋଜଗାର କଲେ ବି କୌଣସି ନା କୌଣସି ବାଟରେ ପଇସା ଖର୍ଚ୍ଚ ହେବାର ବାଟ ଫିଟିଯାଏ। ଏଭଳି ପରିସ୍ଥିତିରେ ଗତି କରୁଥିବା ଲୋକ ଯଦି ତାଙ୍କ ଘରେ ମଙ୍ଗଳବାର ଦିନ କିଛି ନାଲି ଲଙ୍କା ସହିତ କିଛି ଅଟା କୌଣସି ଗରିବକୁ ଦାନ କରିଦିଅନ୍ତି, ତ ଏହା ପରଠାରୁ ତାଙ୍କ ଘରେ କେବେ ବି ଆର୍ଥିକ ଅଭାବ ଅନାଟନ ଦେଖାଦେବ ନାହିଁ। ଘର ସର୍ବଦା ଧନରତ୍ନ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ରହିବ। ନମ୍ବର 3, ନକାରାତ୍ମକ ଶକ୍ତିର ପ୍ରଭାବ ଦୂର କରିବା ପାଇଁ। ଆପଣଙ୍କ ଘର ଉପରେ ଯଦି କୌଣସି ଖରାପ ଆତ୍ମାର ନଜର ଥାଏ କିମ୍ବା ଘର ଭିତରେ ନକାରାତ୍ମକ ଶକ୍ତି ବା ଆତ୍ମା ବାସ କରୁଥିବାର ଆପଣଙ୍କୁ ଅନୁଭବ ହୁଏ, ତ ଆପଣ ସକାଳୁ ଗାଧୋଇ ସାରିବା ପରେ ନିଜ ଘରେ ଥିବା ଠାକୁରଙ୍କ ପାଖରେ ଏକ ତମ୍ବାର ଲୋଟା କିମ୍ବା ଢାଳରେ ଜଳପୂର୍ଣ୍ଣ କରି ଏହି ଜଳରେ 4ଟି ନାଲି ଲଙ୍କା ପକାଇ ଏହି ଜଳକୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଖରାପ ଆତ୍ମା ପ୍ରବେଶ କରିପାରିବ ନାହିଁ। ଯଦି ଘର ଭିତରେ କୌଣସି ଖରାପ ଆତ୍ମା ବାସ କରୁଥାନ୍ତି କିମ୍ବା ନଜର ରଖିଥାନ୍ତି, ତ ସେସବୁ ସଙ୍ଗେ ସଙ୍ଗେ ଦୂର ହୋଇଯିବ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।